Everyone, welcome back to my channel Divani's Vlog. ସମସ୍ତେ କେମିତି ଅଛନ୍ତି? ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my channel Divani's Vlog. ତ ସମସ୍ତେ କେମିତି ଅଛନ୍ତି ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବଟ୍ ଆଜି ହେଉଛି କୁମାର ପୂର୍ଣ୍ଣିମା। ପୂର୍ଣ୍ଣିମା ବାଲାର ସ୍ପେଶାଲ୍ ହେଉଛି କି ଆଜି ଆମ ମନ୍ଦିରରେ ଭୋଜି ବି ହେବ, ମାନେ ଯେଉଁଟା ଆମ ବାଟାଲିୟନର ମନ୍ଦିର, ତ ସେଇଠି ଭୋଜି ବି ଅଛି। ଆଉ ଆଜି କ'ଣ କ'ଣ ସବୁ ହେବ, ଏବେ ତ ସକାଳୁ ମୁଁ ପୁରା ରେଡ଼ି ହେଇଯାଇଛି, ଟିକେ ଡଙ୍ଗା ଭସେଇବା ଆଉ କ'ଣ କ'ଣ ସବୁ ହେଉଛି ସେଇଟା ତ ଆପଣମାନେ ବ୍ଲଗ୍ରେ ଆଗକୁ ଦେଖିବେ ହିଁ। ବଟ୍ ତା ଆଗରୁ ଯଦି ଭିଡ଼ିଓକୁ ଆପଣମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଦେଖନ୍ତୁ କ'ଣ କେମିତି କ'ଣ ହେଲା ସବୁ।
ସକାଳୁ ମା, ମୁଁ, ଈଶାନୀ ପୁରା ରେଡ଼ି ହେଇକି ବାହାରି ପଡ଼ିଲୁ ଡଙ୍ଗା ଭସେଇବା ପାଇଁ। ଆଉ ଦେଖିପାରୁଥିବେ ବହୁତ ହିଁ ଗହଳି ଅଛନ୍ତି ଆଉ ପାଗଟା ବି ପୁରା ଦେଖିପାରୁଥିବେ କୁହୁଡ଼ି କୁହୁଡ଼ି ହାଲକା ସା କରିଛି ଆଉ ବହୁତ ଟିକେ ଥଣ୍ଡା ବି ଥିଲା। କୋରାପୁଟରେ ତ ଥଣ୍ଡା ହୁଏ ହିଁ ନର୍ମାଲି। ତାପରେ ଏତେ ଥଣ୍ଡାରେ ଦେଖିପାରୁଥିବେ ପାଣି ଭିତରେ ଏମାନେ କେମିତି ଛୋଟ ଛୁଆ ଗୁଡ଼ା ପଶିକି ସେ ଯେଉଁ ଡଙ୍ଗାରେ ପଇସା ଅଛି ସେଇଟା କାଢ଼ୁଛନ୍ତି ସେଥିପାଇଁ। ତାପରେ ଏଇଠି ସୁଇଟି ମାନେ ବି ଭସଉଥିଲେ ଡଙ୍ଗା ତାଙ୍କର, ଆଉ ସେତେବେଳେ ମୁଁ ବାସ୍ ଭିଡ଼ିଓ କରିଦେଲି ହିଁ। ତାପରେ ଡଙ୍ଗା ଭସେଇ ସାରିଲା ପରେ ମାନେ ସେମାନଙ୍କୁ ଆମେ ଜଗେଇଥିଲୁ, ସେମାନେ ଡଙ୍ଗା ଭସେଇ ସାରିଲା ପରେ ଆମେମାନେ ଯିବୁ ମନ୍ଦିର ବୋଲି। ତ ସେମାନଙ୍କ ଡଙ୍ଗା ବି ଭାସିଗଲା, ଦେଖିପାରୁଥିବେ। ତାପରେ ଯାଇକି ପହଞ୍ଚି ଯାଇଥିଲୁ ଆମେ ମନ୍ଦିରରେ। ଆଉ ଡଙ୍ଗା ଭସେଇ ସାରିଲା ପରେ ମନ୍ଦିର ଦର୍ଶନ ସମସ୍ତେ ତ କରନ୍ତି, ତ ଆମେମାନେ ବି ପହଞ୍ଚି ଯାଇଥିଲୁ ଦର୍ଶନ କରିବା ପାଇଁ। ତାପରେ ମୁଁ ଏମିତି ହିଁ ବାସ୍ ଭାବିନଥିଲି ବ୍ଲଗ୍ ହେବ ବୋଲି, ଏମିତି ହିଁ ଭିଡ଼ିଓଟା କରିଦେଇଥିଲି। ଯେହେତୁ ମୁଁ ଏମିତି ଦେଖିଲି, ଗୋଟେ ଇଚ୍ଛା ହେଲା। ମୁଁ ତ ଅଧା ଟାଇମ୍ ବ୍ଲଗ୍ କରେ, ଅଧା ଟାଇମ୍ ମାନେ କେମିତି ଭୁଲି ବି ଯାଏ। ତାପରେ ଏଇଠି ମା ଭୋଗ କିଣୁଥିଲେ, କ'ଣ ପାଇଁ ନା ଏଇଠି ପୂର୍ଣ୍ଣିମାରେ ହିଁ ଭୋଗ ମିଳେ, ମାନେ ଯେମିତି ବେଲପତ୍ର ହେଇଗଲା, କଦଳୀ ହେଇଗଲା, ନଡ଼ିଆ ହେଇଗଲା, ଧୂପକାଠି ହେଇଗଲା, ଦୀପ ସବୁ ମାନେ ଏଇଠି ପୂର୍ଣ୍ଣିମାରେ ହିଁ ମିଳେ, ଆଉ ଅଲଗା ଦିନରେ ମିଳେନି। ତାପରେ ଏଇଠି ଦେଖିପାରୁଥିବେ କେତେ ଗହଳି, ଆଉ ଏତେ ଗହଳି ଭିତରେ ଆମେ ଠେଲି ହେଇ ହେଇକି ଯାଇକି ପହଞ୍ଚି ଯାଇଥିଲୁ ଦର୍ଶନ କରିବା ପାଇଁ, ଯେଉଁଟାକି ବହୁତ ବଢ଼ିଆ ସେ ଦର୍ଶନ ବି ହେଲା। ଆଉ ଏଥର ଟିକେ କମ୍ ଗହଳି ହେଇଛନ୍ତି, ବଟ୍ ଯେତେବେଳେ ମୁଁ ଛୋଟ ଥିଲି ବହୁତ ଗହଳି ହେଉଥିଲେ। ତାପରେ ମାଆଙ୍କ ମନ୍ଦିର ବି ପାଖରେ ଥାଏ, ତ ମାନେ ମାଆଙ୍କ ପାଖରେ ବି ଯାଇକି ଧୂପ ଦୀପ ଲଗେଇଲୁ ଆଉ କିଛି ଟାଇମ୍ ସେଠି ବସିବୁ। ତାପରେ କ'ଣ ପାଇଁ ନା ବହୁତ ସାରା ପୂଜା ସାଇଡ଼୍ ସାଇଡ଼୍ରେ ବି ଚାଲିଥିଲା ଆଉ ସେପଟ ସାଇଡ଼୍ରେ ଭଜନ କୀର୍ତ୍ତନ ବି ଚାଲିଥିଲା। ତ ମୁଁ ଏଥିପାଇଁ ଭଏସ୍ ଓଭର୍ ଦେଉଛି, ସେଇଠି ମୁଁ କିଛି ବି କହିଲେ ଆବାଜ କିଛି ବି ଶୁଭିବନି, ସେଥିପାଇଁ ମୁଁ ଭାବିଲି କି ଭଏସ୍ ଓଭର୍ ହିଁ ଦେଇଦେବାଟା ଠିକ୍ ହେବ। ତାପରେ ଏଇଠି ଗୋଟେ ପୂଜା ଚାଲିଥିଲା। ଯଦି ଆପଣମାନେ ଏଇ ପୂଜାଟା ଜାଣିଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ମା ଏଇଠି କିଛି ଭୋଗ ଦେଇଦେଲେ। ତାପରେ ଆଗକୁ କ'ଣ ହେଲା ଦେଖନ୍ତୁ।
ତ ଆମେମାନେ ଏବେ ଭୋଜି ଖାଇବା ପାଇଁ ଯାଉଛୁ। ଆମ ମନ୍ଦିରରେ ଏବେ ଭୋଜି ହେଉଛି, ତ ସବୁ ବର୍ଷ ହୁଏ ଆଉ ବହୁତ ବଢ଼ିଆ ହୁଏ, କହିବା ପାଇଁ ଗଲେ ବହୁତ ଟେଷ୍ଟି ହୁଏ। ଓଉ ଖଟା ବହୁତ ଫେମସ୍ ସେଇଠିର। ତ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଭୋଜି ହେଉଛି ଆମର।
ଖାଇବା ଆଗରୁ ଫଟୋ ଉଠେଇଲାଣି।
ଭିଡ଼ିଓ ଚାଲିଛି। ଟେଷ୍ଟି। ପଳେଇବି। ସୁଇଟୁ କାହିଁ ଦେଖାଉଛି? ସୁଇଟି ବଢ଼ିଆ ସେ ଖାଉଛି। ନା, ମତେ ଦାଣ୍ଡ ଦି ଜଣ ବସି ଖାଉଛନ୍ତି ଆଉ ଏଇଠି ମୁଁ ଖାଉଛି, ଈଶାନୀ ବି ସେଇଠି ଖାଉଛି। ହଁ, ବହୁତ ଲୋକ ଖାଉଛନ୍ତି, ବହୁତ।
ଗାଡ଼ି ଆଣିନାହାନ୍ତି ବାବା।
ଚାଲେନ୍ ଭିଡ଼ିଓ କରି କରି ହିଁ ନଉଥିବି କି? କୁଆଡ଼କୁ ଯିବା? ନାଇଁ, ମୁଁ ନେବି। ହଁ, ଚାଲ। ଏଇ ଯୋଉ ପ୍ରିୟାଂଶୀ, ଦି ଜଣଙ୍କର ସେମ୍ ଡ୍ରେସ୍। ପ୍ରିୟାଂଶୀ।
ସେମ୍ ସେମ୍
ଦି ଭଉଣୀ।
ଆମ ଝିଅର ଦିବ୍ୟାଂଶୀ।
ଦିବ୍ୟାଂଶୀ ଆଉ ପ୍ରିୟାଂଶୀ କେତେ କ୍ୟୁଟ୍ ହେଇଛି।
ଆଉ ମା ଝିଅଙ୍କର ନାଁ?
ଦି ଜଣ ସେମ୍ ଡ୍ରେସ୍। ତାଙ୍କୁ ଦି ଜଣ ଟିକେ ଛିଡ଼ା କରିଲୁ।
କେତେ କ୍ୟୁଟ୍ ଅଛନ୍ତି, କେତେ ବଢ଼ିଆ ଡ୍ରେସ୍। ତ ଖାଇବା କେମିତି ଥିଲା? ମାନେ ସବୁଥର ଭଳିଆ ଏଥର ଟିକେ ମାନେ କମ୍ ଥିଲା, ବଟ୍ ଆଗରୁ ଆମେ ଛୋଟ ଥିଲାବେଳେ ଯେତିକି ଖାଉଥିଲୁ ବହୁତ ଟେଷ୍ଟି ଥିଲା ନା। ଆଗରୁ ଓଉ ଖଟା କ୍ଷୀରି ହେଇଗଲା, ବହୁତ ଟେଷ୍ଟି ଥିଲା। ଏବେ ଟିକେ ସେଟା କମି ଯାଇଛି। କ୍ଷୀରିଟା ଭଲ ଲାଗିଲା, ଓଉ ଖଟା ଟିକେ ଭଲ ଥିଲା। ପ୍ରସାଦ ତ ଭଲ ହେଇଥିବ, ବଟ୍ ଟିକେ ଏମିତି ଯୋଉ ଆଗରୁ ଯୋଉ ବଢ଼ିଆ ଓଉ ଖଟା ପାଇଁ ଫେମସ୍ ଥିଲା, ସେମିତିଆ ଟିକେ ନାହିଁ।
ଭାରି ଦୁଃଖ।
ଦୁଃଖ ସେଇଟା ଆମମାନଙ୍କର, ବଟ୍ ଭୋଜିଟା ହେଲା ବି ଖୁସି ଗୋଟେ ନାଇଁ ତ? ବହୁତ ହି ଖୁସି ଆଉ
ଖାଇଲୁ।
ତ ଏବେ ମୁଁ ରେଡ଼ି ହେଇଯାଇଛି। ତ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି, ବଟ୍ ଯେମିତି ମୋର ଗୋଟେ ଏକ୍ଜାମ୍ ମାନେ ଅଛି, ତ ଡେଟ୍ ପଳେଇ ଆସିଲାଣି, ଆଡ଼ମିଟ୍ କାର୍ଡ଼ ବି ମୁଁ କାଢ଼ି ସାରିଲିଣି। ତ ମୋତେ ଯିବାକୁ ଅର୍ଜେଣ୍ଟଲି ପଡ଼ିଲା ଏବେ ଭୁବନେଶ୍ୱର। ତ ମୁଁ ଏବେ ହିଁ ଟିକେଟ୍ କରିଛି, ମାନେ ଆଜି ମୁଁ କାଲିଠୁ ଜାଣିଲିନି, ବଟ୍ ଆଜି ହିଁ ଟିକେଟ୍ କଲି। ତ ଆଜି ମୁଁ ବାହାରି ପଡ଼ିଲି ଏବେ, ବଟ୍ ମୋତେ ବିଲକୁଲ ବି ଇଚ୍ଛା ନାହିଁ। ଆଜି ଏମିତିରେ ବି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଘରେ ମାନେ ଭୋଜି ଖାଇବା ପାଇଁ ବି ଯାଇଥିଲୁ, ଆସିଲୁ ତ, ବଟ୍ ମୋତେ ଇଚ୍ଛା ତ ନାହିଁ, ବଟ୍ କ'ଣ କରିବା, ଏକ୍ଜାମ୍ ଅଛି, ଯିବାକୁ ତ ପଡ଼ିବ। ତ ମୁଁ ପୁରା ରେଡ଼ି ହେଇଗଲିଣି। ତ ଏବେ ବସ୍ ଅଛି ମୋର 9ଟାରେ। ତ ଭଲ ତ ଲାଗୁନି ବିଲକୁଲ ବି ଘର ଛାଡ଼ିକି ଯିବା ପାଇଁ, ମୋର ବିଲକୁଲ ବି ଇଚ୍ଛା ନାହିଁ, ବଟ୍ କ'ଣ କରିପାରିବା, ଏବେ ତ ଯିବାକୁ ପଡ଼ିବ। ଏମିତି ନା କହନ୍ତି ଆଜି ନା କାଲି ଯେବେ ହେଲେ ତ ଯିବାକୁ ପଡ଼ିଥାନ୍ତା, ତ ବେଟର୍ ହେବ ଆଜି ହିଁ ମୁଁ ପଳାଏ। ତ ସେଠି ଯାଇକି ସେ ରୁମ୍ର ହାଲତ ଆହୁରି କ'ଣ ହେଇଥିବ କେଜାଣି, ତ ଦେଖିବା କ'ଣ ହେଉଛି। ତ ମୁଁ ଏବେ ରେଡ଼ି ହେଇଗଲିଣି, ମା ସମସ୍ତେ ରେଡ଼ି ହେଉଛନ୍ତି, ମୋତେ ବସ୍ ଷ୍ଟାଣ୍ଡ ଛାଡ଼ିବା ପାଇଁ ଯିବେ। ତ ଚାଲ, ମୁଁ ଯାଇକି ଆପଣମାନଙ୍କୁ ଦେଖୁଛି ସେଇଠି।
ତାପରେ ଏଇଠି ମୁଁ ଟିକେ ଝିଅ ସାଙ୍ଗରେ ଏବେ ଖେଳୁଛି, ଗଲାବେଳକୁ ଟିକେ ଗେଲ ହେଉଛି। କ'ଣ ପାଇଁ ନା ତା ସାଙ୍ଗରେ କିଛି ବି କଥା ହେଲେ ସେ ମା କହିଲେ ଏମିତି କିଛି ଗୋଟେ ଏକ୍ସପ୍ରେସନ୍ ଦିଏ ଆଉ ହସେ ବି, ତ ମୋତେ ବହୁତ ଖୁସି ଲାଗେ। ଆଉ ତା ସାଙ୍ଗରେ ମୁଁ ଏମିତି ବହୁତ ସାରା କଥା ହୁଏ। ଆଉ ସେ ଦେଖିପାରୁଥିବ, ଟିକେ ଜଷ୍ଟ ଟ୍ରାଏ ବି କରୁଛି, ମୋତେ ଦେଖୁଛି, ମାନେ ଏବେ ସେ ମୋତେ ଦେଖୁଛି ଆଉ ଏମିତି ମାନେ ବହୁତ ଖୁସି ଲାଗେ, ସେଇଟା ହିଁ ଦେଖିପାରୁଥିବେ ବି। ତାପରେ ବାବା ଆଉ ଏଇଠି ମା ମୋତେ ଛାଡ଼ିବା ପାଇଁ ନେଉଛନ୍ତି, ଆମେମାନେ ପହଞ୍ଚିଯିବୁ ଯାଇକି ସିଧା ବସଷ୍ଟାଣ୍ଡ।
ତ ଆମେମାନେ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ ଆଉ ଏବେ ଯାଉଛୁ ଟିକେ ମେଡ଼ିସିନ ଷ୍ଟୋର୍, ଯେହେତୁ ମୋତେ ମେଡ଼ିସିନ ବି କିଣିବାର ଅଛି। ମାନେ ମୁଁ ଧରିଥାଏ, ନ ମାନେ ନ ଖାଇଲେ ନାହିଁ ପଛେ ପାଖରେ ଥାଉ। ତ ଚାଲ, ମା, ମୁଁ, ଇଶାନୀ ଯାଉଛୁ।
ତ ମୁଁ ଆସିକି ବସ୍ରେ ମୋ ସିଟ୍ରେ ବସି ପଡ଼ିଛି ଆଉ ମୋତେ ଟିକେ ଭଲ ଲାଗୁନି, କ'ଣ ପାଇଁ ନା ମୁଁ ବସ୍ରେ ବହୁତ କମ୍ ଟ୍ରାଭେଲ୍ କରେ। ଆଉ ଏମିତିରେ ବି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁରା ବସ୍ଟା ଖାଲି ହିଁ ଥିଲା, ଦେଖିପାରୁଥିବେ। ଆଉ ଏଇଟା ମୁଁ ଏସିଆନରେ ଟ୍ରାଭେଲ୍ କରୁଛି। ତାପରେ ମୁଁ ଆସିକି ସିଆର୍ପିରେ ପହଞ୍ଚି ଯାଇଥିଲି, ବ୍ରେକଫାଷ୍ଟ ଖାଇଲି ଏଇଠି। ତାପରେ ମୁଁ ରେଡ଼ି ହେଇଗଲି, କ'ଣ ପାଇଁ ନା ମୋର ପୁଣି ଏକ୍ଜାମ୍ ଅଛି। ତ ଯାଇକି ପହଞ୍ଚି ଯାଇଥିଲି। ଏଇଟା ଲା ଫ୍ରାଙ୍କଲିନ୍ ହୋଟେଲ ପଛପଟେ ଥିଲା ଏଇଟା ମୋ ଏକ୍ଜାମ୍ଟା। ତାର ବହୁତ ପିଲା ବି ଆସିକି ଥିଲେ। ତାପରେ ମୁଁ ଜୁଡ଼ିଓ ସନ୍ଧ୍ୟାବେଳେ ଯାଇଥିଲି ଆଉ ଟିକେ ମୋମୋ ବି ଖାଇଥିଲି, ଯେଉଁଟାକି ମୁଁ ସର୍ଟସ୍ ଭିଡ଼ିଓରେ ଅପଲୋଡ଼ କରିଦେବି। ଏତିକି ଥିଲା ପୁରା ଭ୍ଲଗ୍ଟା। ଏବେ ଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ।